ମିଳୁଛି ସୁଫଳ। କଣ୍ଟ୍ରୋଲରେ କରୋନା, କମୁଛି ସଂକ୍ରମଣ। ସୁସ୍ଥଙ୍କ ସଂଖ୍ୟା ସଂକ୍ରମିତଙ୍କ ଠାରୁ ଅଧିକ। ଲକଡାଉନ ବୃଦ୍ଧି ସପକ୍ଷରେ ବିଶେଷଜ୍ଞ। ରାଜଧାନୀ ଭୁବନେଶ୍ୱରରେ ନିୟନ୍ତ୍ରଣକୁ ଆସୁଛି କରୋନା। ଦୈନିକ ସୁସ୍ଥ ସଂଖ୍ୟା ଆକ୍ରାନ୍ତଙ୍କ ଠାରୁ ଅଧିକ ହେବା ଏହାକୁ ପ୍ରମାଣିତ କରୁଛି। ଟେଷ୍ଟିଂକୁ ବ୍ୟାପକ କରାଯାଉଥିବା ବେଳେ ପଜିଟିଭ କମ୍ ଆସୁଛି। ଗତ 6 ଦିନ ମଧ୍ୟରୁ 5 ଦିନ ସୁସ୍ଥ ଲୋକଙ୍କ ସଂଖ୍ୟା ଆକ୍ରାନ୍ତଙ୍କ ଠାରୁ କମ୍ ରହୁଛି। ରାଜଧାନୀ ପାଇଁ ଏହା ଏକ ଶୁଭ ସଂକେତ ହୋଇଥିବା ବେଳେ ସରକାରଙ୍କ ଲକଡାଉନ ନୀତି କାରଣରୁ କରୋନା ଚେନ୍ ଭାଙ୍ଗୁଥିବା କୁହାଯାଉଛି। ସେପଟେ ରୋଗୀ, ଗର୍ଭବତୀ ମହିଳା ଓ ପ୍ରାପ୍ତ ବୟସ୍କଙ୍କ ପାଇଁ ଟିକାକରଣ ଉପାୟକୁ ସରଳ କରିଛି ବିଏମ୍ସି।
କୌଣସି ମିନିମମ୍ ସିମ୍ପଟମ୍ସ ଥିଲେ ମଧ୍ୟ ଲୋକେ ନିଜେ ଯାଇକି ସ୍ୱତଃପ୍ରବୃତ୍ତ ଭାବରେ ନିଜର ଟେଷ୍ଟ କରାଉଛନ୍ତି। ସେଇ କାରଣରୁ ଆମର ଟେଷ୍ଟିଂ ରେଟ୍ ମଧ୍ୟ ବଢ଼ିଛି ଏବଂ ପଜିଟିଭିଟି ରେଟ୍ ମଧ୍ୟ କମିଛି, ଯାହା ଗୋଟିଏ ବଡ଼ ଫ୍ୟାକ୍ଟର ଏଇ ଯେଉଁ ପଜିଟିଭ୍ କେସେସ୍ର କମ୍ ହେବାରେ। ହସ୍ପିଟାଲରେ ମଧ୍ୟ ଉନ୍ନତମାନର ସେବା ଯୋଗାଇ ଦେବା ଯୋଗୁଁ ଲୋକଙ୍କ ସୁସ୍ଥତା ହାର ମଧ୍ୟ ବଢ଼ୁଛି ଏବଂ ଯେଉଁ ଫାଟାଲିଟି କେସେସ୍ ମଧ୍ୟ କମିଛି ଏବଂ ପଜିଟିଭ୍ କେସ୍ ମଧ୍ୟ କମିଛି।
ଆମେ ତ ଅଲରେଡ଼ି ପିକ୍ ପାସ୍ କରିସାରିଛେ। ଖାଲି ଯେହେତୁ ଟେଷ୍ଟିଂ ଆମର କାଲି ଅଧିକା ହେଲା, ଆମର କାଲି କେସେସ୍ ଅଧିକା ଆସିଛି। କିନ୍ତୁ ଯଦି ଆମେ ଦେଖିବା ପଜିଟିଭିଟି ହାର ପରଦିନ, ମାନେ କାଲି ଯେଉଁଟା 14.7 ଥିଲା, ଆଜି 14.4 ଅଛି। କାଲି ଅପେକ୍ଷା ଆଜି ପଜିଟିଭିଟି ହାର କମ୍ ଅଛି, ସେଇଟା ଆମର ଇମ୍ପୋର୍ଟାଣ୍ଟ।
ଭୁବନେଶ୍ୱରରେ ଗତ ସପ୍ତାହରେ ପଜିଟିଭ ହାର 46% ଥିବାବେଳେ ଚଳିତ ସପ୍ତାହରେ ଏହା 20%କୁ ଖସିଛି। ଲଗାତାର 2 ଦିନ ହେଲା ଦୈନିକ ପାଖାପାଖି 5000 ଲୋକଙ୍କ କୋଭିଡ ପରୀକ୍ଷା ହେଉଛି। ସେମାନଙ୍କ ମଧ୍ୟରୁ 1000ରୁ କମ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସଂକ୍ରମଣକୁ ବ୍ରେକ୍ ଦେବାକୁ ଡ୍ରାଇଭ୍-ଇନ୍ ହେଉ ବା ବିଭିନ୍ନ ୱାର୍ଡରେ କର୍ପୋରେଟରଙ୍କ ସହାୟତାରେ ଟିକାକରଣକୁ ବ୍ୟାପକ କରାଯାଇଛି। 60% ଲୋକେ ଦୁଇଟି ଡୋଜ୍ ଟିକା ନେଇସାରିଥିଲେ ମଧ୍ୟ ନିୟମ ମାନି ଚଳିବା ସହିତ ଲକଡାଉନ ଅବଧି ବୃଦ୍ଧି ସପକ୍ଷରେ ମତ ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପର୍ଟିକୁଲାର ଭୁବନେଶ୍ୱର ଯେଉଁଠି ରାଜ୍ୟ ସାରା ଲୋକ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, କୋଭିଡ଼ ରିଲେଟେଡ଼ ହେଉ ବା କୋଭିଡ଼ ଅନରିଲେଟେଡ଼ ହେଉ, ସଂଖ୍ୟା ଯେଉଁ ବଢ଼ି ବଢ଼ି ଚାଲିଥିଲା, କେଉଁଠି ନା କେଉଁଠି ଯେଉଁ ସଂଖ୍ୟା କମ୍ ହେବାଟା ଆମକୁ ଗୋଟେ ଇଣ୍ଡିକେସନ୍ ମିଳୁଛି କି ହୁଏତ ଆମେ ସେ ଯେଉଁ ପ୍ଲାଟୁ ଫେଜ୍ରେ ଆସିଗଲେଣି। ଆ ପରେ ଆଉ ଯଦି ଟିକେ ଆମେ ନିୟମକୁ ମାନିବା, ଘରେ ରହିବା, ଲକଡାଉନ୍ ନିୟମକୁ ମାନିବା, କେଉଁଠି ନା କେଉଁଠି ଆମେ ତଳମୁହାଁ ହେବା। ଆଉ କିଛି ଦିନ ଭିତରେ ଯେଉଁ ସେକେଣ୍ଡ ୱେଭ୍ର ଡର ଥିଲା, ଏଇଟା କେଉଁଠି ନା କେଉଁଠି ତଳଗାମୀ ହେବ।
ଯେତେବେଳେ ସାରା ଓଡ଼ିଶା ପାଇଁ ଭୁବନେଶ୍ୱରର ସଂକ୍ରମଣ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା, ସେତେବେଳେ ସୁସ୍ଥତା ବଢ଼ିବା ଖବର ସଭିଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।